ମନରେଗାରେ ଶିଶୁ ଶ୍ରମିକ ନିୟୋଜିତ। ବରାଟଙ୍ଗା ପଞ୍ଚାୟତର ପୋଖରୀ ମାଟି ଖୁଣ୍ଟି ମନରେଗାରେ ବିନା ସୂଚନା ଫଳକରେ କାମ। ଦୈନିକ ମଜୁରୀ 550 ଥିବାବେଳେ 300 ଟଙ୍କା ଶ୍ରମିକଙ୍କୁ ଦେଇକି 250 ଟଙ୍କା ଠିକାଦାରଙ୍କ ପକେଟରେ। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋକସରା ବ୍ଲକ ବରାଟଙ୍ଗା ଗ୍ରାମ ପଞ୍ଚାୟତର କର୍ଲାପଡ଼ା ପୋଖରୀ ମାଟି ଖୁଣ୍ଟି ମନରେଗା ଯୋଜନାରେ ଶିଶୁ ଶ୍ରମିକଙ୍କୁ ଦେଖିବାକୁ ମିଳିଥିଲା। ଗରିବ ନିରୀହ ଆଦିବାସୀ ନାବାଳିକା ଝିଅମାନଙ୍କୁ କାମରେ ନିୟୋଜିତ କରିବାକୁ ବାରଣ କରାଯାଇଥିବା ବେଳେ ଏଥିପାଇଁ ବହୁତ କଟକଣା ରହିଛି। କର୍ଲାପଡ଼ା ପୋଖରୀ ମାଟି ଖୁଣ୍ଟି କାମରେ କୋମଳମତି ନାବାଳିକାମାନେ ନିୟୋଜିତ ଥିବାର ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ବିନା ସୂଚନା ଫଳକରେ କାମ ଚାଲିଥିବା ବେଳେ ପଞ୍ଚାୟତର କିଛି ଅସାଧୁ ଅଧିକାରୀ ଏଥିରେ ଲିପ୍ତ ଥିବା ସୂଚନା ମିଳିଛି। ବିଭିନ୍ନ ସମୟରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଥିବାର ମଧ୍ୟ ଅଭିଯୋଗ ହେଉଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯିଏ ପରିଶ୍ରମ କରି କାମ କରୁଛି ତା ଆକାଉଣ୍ଟରେ ପଇସା ପଡ଼ୁନି, ଯିଏ ଘରେ ବସିଛି ତାଙ୍କ ଆକାଉଣ୍ଟରେ ପଇସା ପଡ଼ୁଛି ବୋଲି ହିତାଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଠିକାଦାର ଗ୍ରାଉଣ୍ଡ ଜିରୋକୁ ନ ଆସି ଘରେ ବସିକି ଏନ୍ଏମ୍ଏସ୍ କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ହିତାଧିକାରୀ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି କାମ। ଏନେଇ ଆମେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲୁ, ହେଲେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଲେ। କଳାହାଣ୍ଡି କୋକସରାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ପଲିଟିକାଲ ଖଟି।
ହଁ ବାବା, ତୁମର ନା?
ଉଦୟ ଝାଙ୍କର।
ହଁ, ଇନ NMS କେନ୍ତା ହିସାବରେ କରୁଛନ୍ ବାବା?
ଘରେ ଦେଇକରି କରୁଛନ୍ ନାଇଁ ମାନେ ଆରୁ।
ହଁ, ଦୈନିକ ମଜୁରୀ କେତେ ଅଛେ, କେତେ ଦଉଛନ୍?
500 ବୋଲୁଛନ୍ ବୋଲନ୍ ଏଇଠି ମାତ୍ର 550 ତ ବୋଲୁଛନ୍ ଯେ ଖାଇବା ପ୍ଲାନ୍ କରୁଛନ୍ ନା ସେମାନେ।
ହଁ ବାବା, ତମର ନା?
ପୀତାମ୍ବର ଝାଙ୍କର।
ଅଭିଯୋଗ କାଣା ଅଛେ?
ଅଭିଯୋଗ ବୋଇଲେ ଆଜ୍ଞା, ଆମେ ଯେନ୍ ମ୍ୟାଟ୍ ମାରୁଛୁଁ, ନିଜର ଆମର ପାସବୁକ୍ରେ ପଇସା ଜମା ହେବା କଥା, ଜବ୍ କାର୍ଡ଼ ଅଛି ଆମର, ହେନେ ନି ପଡ଼ିକରି ମ୍ୟାଟ୍ ନି ମାରବାର୍ ଲୋକ ଜାଗା ଥାନ୍ ପଇସା ପଡ଼ୁଛି।
NMS କେନ୍ତା ହିସାବରେ କରୁଛନ୍ ଆଜ୍ଞା?
ଏଇଟା ଆଜ୍ଞା ଘରନୁ ଡାକି କରି ତାକେ ଫଟୋ କରୁଛନ୍ ପାଖେ ଆରୁ କରୁଛନ୍ ଆରୁ।
ପାଣି ଦେବାର ବ୍ୟବସ୍ଥା ଅଛି କେଁ?
ପାଣି ତ ନି ଦେବାର ଆଜ୍ଞା।